ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟେ ରହିଛି। କିଭଳି ଭାବରେ ଗଣେଶ ଅନଳାସୁରଙ୍କୁ ବଧ କରିଥିଲେ, ଆସନ୍ତୁ ଜାଣିବା। ସେହି ଅନଳାସୁର କଠୋର ତପସ୍ୟା କରିଥିଲେ ଏବଂ କ'ଣ ଘଟିଲା? ବ୍ରହ୍ମଦେବଙ୍କ ଠାରୁ ଅଦ୍ଭୁତ ବର ହାସଲ କରିଥିଲେ। କେହି ବି ତାଙ୍କୁ ବଧ କରିପାରିବେ ନାହିଁ, କେବଳ ଗଣେଶ ହିଁ ତାଙ୍କୁ ବଧ କରିପାରିବେ। ତାଙ୍କ ବ୍ୟତୀତ ଏହି ବ୍ରହ୍ମାଣ୍ଡରେ କେହି ବି ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ କିମ୍ବା ମୃତ୍ୟୁବରଣ କରିବ ନାହିଁ। ବ୍ରହ୍ମଦେବ ତଥାସ୍ତୁ କହିଥିଲେ। ତାପରେ ଆରମ୍ଭ କଲେ। ଅସୁର ପ୍ରକୃତି ନା, ଅନ୍ୟକୁ କଷ୍ଟ ଦେବା, ସ୍ୱର୍ଗ ହାସଲ କରିବା, ସୁଖ ଭୋଗରେ ଜୀବନ ଅତିବାହିତ କରିବା, ଏଇସବୁ କାର୍ଯ୍ୟ କରିବା ପାଇଁ ଅସୁରମାନେ ବହୁତ ଭଲ ପାଆନ୍ତି। କ'ଣ କଲେ? ସ୍ୱର୍ଗ ଉପରେ ଆକ୍ରମଣ କଲେ। ଇନ୍ଦ୍ରଦେବ ସମସ୍ତ ଦେବତାମାନେ ସମରରେ ପରାସ୍ତ ହୋଇଗଲେ। ଇନ୍ଦ୍ରଦେବ ରକ୍ଷା ପାଇବା ପାଇଁ ବ୍ରହ୍ମଦେବଙ୍କ ନିକଟକୁ ଗଲେ, ଶିବଙ୍କ ନିକଟକୁ ଗଲେ। ଶେଷରେ ଇନ୍ଦ୍ରଦେବ ବୈକୁଣ୍ଠପୁରକୁ ଗମନ କରିଥିଲେ। ଠିକ୍ ସେହି ସମୟରେ ନାରଦ ମୁନି ରହିଥାନ୍ତି। ନାରଦ ତାଙ୍କର କଥାକୁ କେହି ବି ଖଣ୍ଡନ କରିପାରିବେ ନାହିଁ। ପରମବ୍ରହ୍ମ ବିଷ୍ଣୁ କ'ଣ କଲେ? ପ୍ରତ୍ୟକ୍ଷ ଭାବରେ ହଉ, ପରୋକ୍ଷ ଭାବରେ ହଉ, କ'ଣ କରନ୍ତି? ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ତେଣୁ କହିଲେ, ହେ ନାରଦ ମୁନି, ହେ ଦେବର୍ଷି, ଆପଣ କିଛି ଯୋଜନା କରନ୍ତୁ ଯେଭଳି ଭାବରେ ଏ ଅସୁର ବିନାଶ ଘଟିବ, ମୃତ୍ୟୁବରଣ କରିବ। ନାରଦ ତ ପରମ ଜ୍ଞାନୀ ନା, ଆସିଗଲେ, ଛଳନା କଲେ। ଆରେ, ତୁମେ ଏତେ ବଡ଼ ବୀର ହୋଇ କ'ଣ ପାଇଁ କୈଳାସକୁ ଅଧିକାର ଏ ପର୍ଯ୍ୟନ୍ତ କରିନାହଁ? ଯାଅ, କୈଳାସପୁର ଅତ୍ୟନ୍ତ ରମଣୀୟ ଏବଂ ସେହି ସ୍ଥାନରେ ମଧ୍ୟ ଅନେକ ଦେବତା ଅର୍ଥାତ୍ ଶଙ୍କର, ପାର୍ବତୀ, କାର୍ତ୍ତିକ, ଗଣେଶ ଏସବୁ ରହିଛନ୍ତି। ନିଶ୍ଚିତ ଭାବରେ ତୁମେ ଯଦି ଶ୍ରେଷ୍ଠ ବୀର ହୋଇଥିବ, କୈଳାସକୁ ଅଧିକାର କରିବ। ଛଳନା କଲେ। କ'ଣ ଘଟିଲା? ଅସୁର ମନେ ମନେ ଚିନ୍ତନ କଲେ, ହଁ, ଏ ଦେବତାମାନେ ତ ମୋତେ ଭୟ କରି ଲୁଚି ଯାଇଛନ୍ତି, ମୁଁ ଏବେ କୈଳାସକୁ ଅଧିକାର କରିବି। ଯେତେବେଳେ ଆଗମନ କଲେ, ଗଣେଶ ଛାଡ଼ିବେ କି? ଆରମ୍ଭ ହୋଇଗଲା ଭୟଙ୍କର ସମର। ଶେଷରେ ଗଣେଶ ଗଣପତି ସେଇ ଦୁରାଚାରୀ ଅସୁରକୁ ବଧ କଲେ। ଏହା ଥିଲା ଆଜିର କାହାଣୀ। ଜୟ ଜଗନ୍ନାଥ।